ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଯେମିତିକି ପ୍ରିଭିୟସ୍ ପୋଷ୍ଟରେ ଗୋଟେ ଆପଣମାନଙ୍କୁ କହିଥିଲି, ସଣ୍ଡେ ଦିନ ଆମର Q&A session video ରହିବ। ତ ଆପଣଙ୍କର ଯାହା ବି ପ୍ରଶ୍ନ ଥିଲା, ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଆଣ୍ଡ ତାର ଆନ୍ସର୍ ମୁଁ ଆଜି କରିବି। ଓକେ, ତ ଆନ୍ସର୍ କରିବା ପୂର୍ବରୁ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କିଏ କମେଣ୍ଟ କରିଥିଲେ ନା ଆପଣଙ୍କର ପ୍ରଦୀପ କୁମାର କମେଣ୍ଟ କରିଥିଲେ। ତାଙ୍କର କ୍ୱେଶ୍ଚନଟି ହେଉଛି, ଭାଇ, ମୁଁ ବିଏ କରିବାକୁ ଚାହୁଁଛି ଆନ୍ଥ୍ରୋପୋଲୋଜିରେ, ବଟ୍ ଏକ୍ସାଇଟମେଣ୍ଟରେ ଇକୋନୋମିକ୍ସ ଆଉ ପଲିଟିକାଲ ଅନର୍ସରେ କେପ୍ ଆପ୍ଲାଏ କରିଛି, ମୁଁ ଚେଞ୍ଜ କରିପାରିବି କି? ତ ଫ୍ରେଣ୍ଡସ୍ ଦେଖ, କହିଦେଉଛି ଆପଣମାନଙ୍କୁ ଯେ ହଁ, ତୁମେମାନେ ଚେଞ୍ଜ କରିପାରିବ। ଓକେ, ତ ଯେଉଁମାନେ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଅନର୍ସ କିମ୍ବା ଆପଣଙ୍କର କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ସ୍ପଟ୍ ଆଡ଼ମିସନ୍ କେବେ ଆସିବ ନା ଆପଣଙ୍କର ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଆସିବ। ତ ସ୍ପଟ୍ ଆଡ଼ମିସନ୍ +3 ଡେଟ୍ ମଧ୍ୟ ଆସିସାରିଛି, ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ଆଣ୍ଡ ସେକେଣ୍ଡ କ୍ୱେଶ୍ଚନ୍ ଆମର ଯେଉଁଟାକି ଅତି ପରିଚିତ ଭାଇ, ଯେଉଁଟାକି ସୁନୀଲ ବାଗ ଭାଇ କମେଣ୍ଟ କରିଥିଲେ। ତ ସେ ଆମର ରେଗୁଲାର ଭିଉଅର୍, ସବୁ ଭିଡ଼ିଓ ସେ ଦେଖନ୍ତି, ତ ତାଙ୍କୁ thanks କହିବି। ତ ତାଙ୍କର କ୍ୱେଶ୍ଚନ୍ ହେଉଛି, ସାର୍, ମୁଁ ଫାର୍ଷ୍ଟ କଲେଜରେ ଆଡ଼ମିସନ୍ କରିସାରିଛି, ହେଲେ ମୁଁ ସ୍ଲାଇଡ୍ ଅପ୍ କରିନାହିଁ। ଓକେ, କେମିତି କଲେ ମୁଁ ଫିଫ୍ଥ କଲେଜରେ ପଢ଼ିପାରିବି? ପ୍ଲିଜ୍ ସାର୍ ରିପ୍ଲାଏ ମି। କ'ଣ କରିବାକୁ ପଡ଼ିବ? ପ୍ଲିଜ୍ ରିପ୍ଲାଏ, ମୋର 78% ଅଛି, ପ୍ଲିଜ୍ ସାର୍ ହେଲ୍ପ। ଓକେ, ତ ତାଙ୍କର କ୍ୱେଶ୍ଚନ୍ ହେଉଛି ଯେ ସେ ମତଲବ ଫାର୍ଷ୍ଟ ସିଲେକ୍ସନ୍ରେ ପାଇଛନ୍ତି, ମତଲବ ସିଲେକ୍ସନ୍ ହେଇଛନ୍ତି, 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଛନ୍ତି, ବଟ୍ ସେ 5 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏବେ କ'ଣ କରି କିଛି କରିପାରିବେ ନାହିଁ, ଯେହେତୁ ଆପଣଙ୍କର +2। ତ +2ରେ ଏବେ କିଛି କରିହେବନି। ଆପଣଙ୍କର ସ୍ପଟ୍ ସିଲେକ୍ସନ୍ରେ ନେମ୍ ଆସିଲେ ଆପଣମାନେ ଆପ୍ଲାଏ କରିପାରିବେ, ଅଥବା ସ୍ପଟ୍ରେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଆପଣମାନେ କ'ଣ କରିବେ ନା ସୁନୀଲ ବାଗ ଭାଇ, ତୁମେ ହେଉଛି ସିଧାସଳଖ ଯେଉଁଟାକି ସେକେଣ୍ଡ ଫେଜ୍ ଆସିଲେ ଯାଇକି ଆପ୍ଲାଏ କରିବ। ସେକେଣ୍ଡ ଫେଜ୍ ଆସିଲେ ଆପ୍ଲାଏ କଲେ ନିଜର ଯେଉଁ ମନପସନ୍ଦ କଲେଜ ରହିଛି, ସେ କଲେଜକୁ ଯାଇକି ନିଜର ଫର୍ମଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ଆପ୍ଲାଏ କଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ରେ ପାଇଯିବ। ବୁଝିପାରିଲ? ଦେନ୍ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମର ଜଣେ ଭବ୍ୟା କମେଣ୍ଟ କରିଥିଲେ। ଭବ୍ୟ ଭାଇ, ଭାଇ, ମୋର ପ୍ରଶ୍ନ ହେଲା, ମୁଁ 3ଟା କଲେଜରେ ବଟାନି, ଜୁଲୋଜି ଅନର୍ସ ରଖିଛି, ରଖିକି ପକେଇଛି, ବଟ୍ ମୁଁ ଏବେ RD କଲେଜରେ ପଢ଼ିବାକୁ ମାଇଣ୍ଡ ଚେଞ୍ଜ କଲି, ବଟ୍ ମୁଁ RD କଲେଜରେ ଅପସନ୍ ଦେଇ, ଏହାର ସଲ୍ୟୁସନ୍ କ'ଣ? ଓକେ, ତ ଏହାର ସଲ୍ୟୁସନ୍ ବି ଆପଣଙ୍କର ସ୍ପଟ୍ ଆଡ଼ମିସନ୍। ତ ସ୍ପଟ୍ ଆଡ଼ମିସନ୍ରେ ଆପଣମାନେ ଯେକୌଣସି ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍ରେ। +3ର ସ୍ପଟ୍ ଆଡ଼ମିସନ୍ ଆପଣମାନେ ଫ୍ରେଶ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ମତଲବ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। +2ରେ ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ ହେଇଥିବେ, ସିଲେକ୍ଟ ହେଇଥିବେ, ତାଙ୍କର ଯଦି ଇନ୍ କେସ୍ ମେରିଟ୍ ଲିଷ୍ଟରେ, ମତଲବ ସ୍ପଟ୍ ଲିଷ୍ଟରେ ନାମ ଆସିଲା, ତ ସେମାନେ ସ୍ପଟ୍ରେ ଆଡ଼ମିସନ୍ କରିପାରିବେ। ବୁଝିପାରିଲେ? ଦେନ୍ ତାପରେ ଆଉ ଜଣେ କମେଣ୍ଟ କରିଥିଲେ ଆମର village boy editing blogs. Okay, village boy editing blogs ଲିକୁ। ତ ସାର୍, ମୋର ସାଙ୍ଗ ଜଣେ +2 କମନ୍ ଆପ୍ଲିକେସନ୍ ଫର୍ମ ପକେଇନି, କ୍ୟାପ୍ ଡେଟ୍ ବି ଗଲାଣି, ବଟ୍ ସେ କହୁଛି +2 ଆଡ଼ମିସନ୍ କରିବ, କ'ଣ କରିବାକୁ ପଡ଼ିବ କୁହନ୍ତୁ। ତ ଆପଣଙ୍କର କ୍ୱେଶ୍ଚନଟା ହେଉଛି, ଆପଣମାନେ +2 ଆପ୍ଲାଏ କରିପାରିନାହାନ୍ତି, ତ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ସଲ୍ୟୁସନ୍ ହେଉଛି ଆପଣମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିନାହାନ୍ତି କିମ୍ବା ସିଟ୍ ପାଇନାହାନ୍ତି ଫାର୍ଷ୍ଟ ଫେଜ୍ରେ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କିମ୍ବା ସ୍ପଟ୍ରେ, ସେମାନେ ସମସ୍ତେ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। କିଛି ପିଲା କମେଣ୍ଟ କରିଥିଲେ, ସାର୍, ସେକେଣ୍ଡ ଫେଜ୍ ଆସିବ କିନ୍ତୁ? ଆପଣମାନେ ୱାରିଡ୍ ହୁଅନ୍ତୁ ନାହିଁ, ଡେଫିନେଟଲି ଆସିବ। ସେକେଣ୍ଡ ଫେଜ୍ର +2ରେ ବି ଆସିବ ଆଣ୍ଡ +3ରେ ବି ଡେଫିନେଟଲି ଆସିବ। ଓକେ, ଆଣ୍ଡ ଆଉ ଜଣେ ଉପେନ୍ଦ୍ର ଜେନା, ସେଇଟା ମୋର ଭାଇ ଭଳିଆ, ତ ସେ କମେଣ୍ଟ କରିଥିଲେ, ନାଇସ୍ ବ୍ରଦର। ଆଉ ଜଣେ ହିରୋ ଭାଇ, କେଉଁଠି ହିରୋ ଭାଇ? ନୋ ହିରୋ, ବାସ୍ ଆପଣମାନଙ୍କୁ ହେଲ୍ପ କରେ, ସେଇଟା ହିଁ ମୁଁ ବେଟର୍, ମୋତେ ଭଲ ଲାଗେ। ହିରୋ ଫିରୋ କିଛି ନାହିଁ। ଓକେ, ତ ଫ୍ରେଣ୍ଡସ୍, ଏତିକି ଆପଣମାନଙ୍କର ପ୍ରଶ୍ନ ଥିଲା, ସବୁ ଜାଗାରେ ଆନ୍ସର୍ କରିଦେଲି। ହୋପ୍ କି ଡେଫିନେଟଲି ଆପଣଙ୍କ ଆନ୍ସର୍ଟି ମିଳିଯାଇଥିବ। ଯଦି ବି ଆଉ କିଛି ଡାଉଟ୍ ରହିଛି, ଆପଣମାନେ ସିଧାସଳଖ କମେଣ୍ଟ କରନ୍ତୁ ଅଥବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ ମଧ୍ୟ କରନ୍ତୁ, ଇନଷ୍ଟାଣ୍ଟ ଆପଣଙ୍କୁ ରିପ୍ଲାଏ ମିଳିଯିବ। ଠିକ୍ ଅଛି। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତ ୟାର ଆପଣ ଯଦି ମୋ ବ୍ଲଗ୍ ଚ୍ୟାନେଲକୁ ବର୍ତ୍ତମାନ ଯାଇ ଭିଜିଟ୍ କରିନାହାନ୍ତି, ତ ଯାଇକି ଭିଜିଟ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯେହେତୁ ମୁଁ ଆପଣଙ୍କର ଗୋଟେ ଗାଁରେ ରହୁଛି, ତ ଗାଁର ପରିବେଶର, ଗାଁର ଲୋକମାନେ କେମିତି ସର୍ଭାଇଭ୍ କରନ୍ତି, ସେ ବିଷୟରେ ଡିଟେଲ୍ସ ଦେଖାଉଛି ଆଣ୍ଡ ମୋ ଲାଇଫଷ୍ଟାଇଲ୍ ମଧ୍ୟ ବିଷୟରେ, ସେ ବିଷୟରେ ମଧ୍ୟ କହୁଛି। ତ ଡେଫିନେଟଲି ଯାଇକି ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ। ଓକେ, ତ ବାସ୍ ଆଜିକାର Q&A session ଭିଡ଼ିଓରେ ଏତିକି ହିଁ। ୟାର ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।